ବାଲେଶ୍ୱର ଜିଲ୍ଲା ସିଲା ଥାନା ଅନ୍ତର୍ଗତ ରଘୁନାଥପୁର ପଞ୍ଚାୟତରେ ଆତଙ୍କ ସୃଷ୍ଟି କରିଛନ୍ତି ମାଙ୍କଡ଼। ମାଙ୍କଡ଼ଙ୍କ ଉତ୍ପାତରେ ଅତିଷ୍ଠ ହେଲେଣି ଲୋକେ। ଗତ କିଛି ଦିନ ଧରି 20ରୁ ଅଧିକ ମାଙ୍କଡ଼ ଗାଁରେ ପଶି ଗ୍ରାମବାସୀଙ୍କୁ ଗୋଡ଼ାଇ ଗୋଡ଼ାଇ ଆକ୍ରମଣ କରୁଛନ୍ତି। ମାଙ୍କଡ଼ ଆକ୍ରମଣରେ 10ରୁ ଅଧିକ ଲୋକ ଗୁରୁତର ହୋଇ ଚିକିତ୍ସାଧୀନ ଅଛନ୍ତି, ଯାହାଫଳରେ ଲୋକେ ଭୟରେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। ସୂଚନା ଅନୁଯାୟୀ, ରଘୁନାଥପୁର ପଞ୍ଚାୟତର ସାନ ଅସ୍ତ୍ରୀ, କୁଙ୍କୁଡ଼ି, ମଠ କଙ୍କୁଡ଼ି ଓ ପାଳସାହି ଆଦି ଗ୍ରାମରେ ମାଙ୍କଡ଼ ଆତଙ୍କ ଖେଳାଇଛନ୍ତି। ଲୋକମାନେ ମାଙ୍କଡ଼ ଭୟରେ କାମଧନ୍ଦା କରିବାକୁ ଯାଇପାରୁନଥିବା ବେଳେ ପିଲାମାନେ ମଧ୍ୟ ପାଠ ପଢ଼ିବା ପାଇଁ ଘରୁ ବାହାରକୁ ଯାଇପାରୁନାହାନ୍ତି। ଯଦି କୌଣସି ଜରୁରୀ କାମ କିମ୍ବା ହାଟ ବଜାରକୁ ଯିବାକୁ ପଡୁଛି, ତାହେଲେ ହାତରେ ଠେଙ୍ଗା ଲାଠି ଧରି ଗ୍ରାମବାସୀମାନେ ମିଳିତ ହୋଇ ବାହାରୁଛନ୍ତି।
24 ତାରିଖ ସନ୍ଧ୍ୟାବେଳରୁ ଆଜିକା ଡେଟ୍ ପର୍ଯ୍ୟନ୍ତ ପ୍ରାୟ 7ରୁ 8 ଜଣକୁ ଆହତ କରିଛି। ସେନୁ ଗୁରୁତର ବହୁତ ଜଣେ, ସେ ବୁଢ଼ା ବାପା ଜଣେ ହେଇଛନ୍ତି, ସେ ବସ୍ତାରୁ କଟକ ରେଫର ହେଇଛନ୍ତି। ତେଣୁ ତାଙ୍କର ବହୁତ ସିରିୟସ୍ ଅଛି। ସେ ପାଇଁ ତ ଯାହା ବି ହଉ, ଫରେଷ୍ଟ ଡିପାର୍ଟମେଣ୍ଟକୁ ଆମେ 24 ତାରିଖରୁ କଣ୍ଟାକ୍ଟ କରିଥିଲୁ। କଣ୍ଟାକ୍ଟ କଲା ପରେ କାଲିକା ଡେଟ୍ରେ ଆସିଲେ। ପୁଣି ତାଙ୍କର ଉପରସ୍ତରକୁ DFO ଏବଂ କଲେକ୍ଟରଙ୍କୁ ଆମେ ଜଣେଇଲୁ। ଜଣେଇଲା ପରେ କାଲି ରାତିରେ ଆସିଥିଲେ। ସେ ବି ଯେଉଁ ସମୟରେ ସେ ମଉସାକୁ କାମୁଡ଼ିଲା, ସେଇ ସମୟରେ ପହଞ୍ଚିଲେ ଏବଂ ଦେଖିଲେ। ଦେଖିଲା ପରେ ସେ ଆମକୁ ଆଶ୍ୱାସନା ଦେଇଗଲେ ଯେ ଆମେ କାଲି ଆମର ରେଞ୍ଜରକୁ ଜଣେଇବୁ ଏବଂ ଆପଣଙ୍କର ତାଙ୍କର ଯେଉଁ ଟ୍ରାଙ୍କୁଲାଇଜ୍ ଟିମ୍ ଅଛି ତାଙ୍କୁ ଜଣେଇବୁ, ଜଣେଇଲା ପରେ ଆମେ ବ୍ୟବସ୍ଥା କରିବୁ। କିନ୍ତୁ ତାଙ୍କୁ ବାରମ୍ବାର ସେମାନେ ଆସିଲା ପରେ ବି ଏତିକ ଦୁଃଖର କଥା, ସେମାନେ ରେସ୍କ୍ୟୁ କରିପାରୁନାହାନ୍ତି। ତାଙ୍କ ପାଖରେ ଅସ୍ତ୍ରଶସ୍ତ୍ର ନାହିଁ ବୋଲି କହୁଛନ୍ତି ଏବଂ ତାଙ୍କ ଡିପାର୍ଟମେଣ୍ଟର କ'ଣ କହୁଛନ୍ତି, ତାଙ୍କର 4ଟା ସେକ୍ଟରକୁ ନେଇକି ଜଣେ କିଏ ସାର୍ ଅଛନ୍ତି। ତ ତାଙ୍କ ଭୟ ମାନେ ଆମର ଏଠି ଛୁଆ କତରୁ ବୁଢ଼ା ପର୍ଯ୍ୟନ୍ତ ଘରୁ ବାହାରିବା ପାଇଁ ମାନେ ବହୁତ ଡରରେ ଅଛନ୍ତି ଏବଂ କବାଟ ମାରିକି ସ୍ୱତନ୍ତ୍ର ଭାବରେ ଦିନ ରାତି ରହୁଛନ୍ତି। ଯଦି ବି ଯିଏ ଝାଡ଼ା ଝପଟ ବାହାରୁଛି, ମାରଣା ଅସ୍ତ୍ର ନେଇକି ବାହାରୁଛନ୍ତି। ତେଣୁ ଘରୁ ବାହାରିବା ପାଇଁ ବହୁତ ବିପଦ ସଙ୍କଟରେ ଅଛେ ଆମେ। ତେଣୁ ପ୍ରଶାସନକୁ ନିବେଦନ କରୁଛେ, ତୁରନ୍ତ ସେ ପାଗଳା ମାଙ୍କଡ଼କୁ ନେଇକି ରେସ୍କ୍ୟୁ କରି ନେଇଗଲେ ଆମେ ଉପକୃତ ହେବୁ। ଏବଂ ତାଙ୍କ ଡିପାର୍ଟମେଣ୍ଟରୁ ଯେଉଁ ଆସିଛନ୍ତି ମ୍ୟାଡ଼ାମ୍ କିମ୍ବା ସେ ସାର୍ ଆସିଛନ୍ତି, ତାଙ୍କୁ ବି ଆମେ ଅନୁରୋଧ କରୁଛୁ, ତୁରନ୍ତ ତାଙ୍କ ଡିପାର୍ଟମେଣ୍ଟ ଉପରସ୍ତରକୁ ଜଣେଇକି ଏଇ ପାଗଳ ମାଙ୍କଡ଼ଟାକୁ ରେସ୍କ୍ୟୁ କରି ନେଇଗଲେ ଆମେ ତାଙ୍କ ପାଖରେ ଚିର ଉପକୃତ ହେବୁ।
ଗ୍ରାମବାସୀଙ୍କ କହିବା ଅନୁସାରେ ମାଙ୍କଡ଼ ପଲ ଭିତରେ କିଛି ପାଗଳ ମାଙ୍କଡ଼ ଅଛନ୍ତି, ଯେଉଁମାନେ ଗୋଡ଼ାଇ ଗୋଡ଼ାଇ ଲୋକଙ୍କୁ କାମୁଡୁଛନ୍ତି। କିଛି ଗ୍ରାମବାସୀ ଗୁରୁତର ହୋଇ ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ କଟକ ଏବଂ ଭୁବନେଶ୍ୱରରେ ଚିକିତ୍ସାଧୀନ ଅଛନ୍ତି। ଗ୍ରାମବାସୀମାନେ ବନ ବିଭାଗକୁ ଜଣାଇବା ପରେ ବନ ବିଭାଗ ଟିମ୍ ଗାଁରେ ପହଞ୍ଚି ମାଙ୍କଡ଼କୁ ଧରିବା ପାଇଁ ଉଦ୍ୟମ ଜାରି ରଖିଛନ୍ତି। ତେବେ ସୁରକ୍ଷା ଦୃଷ୍ଟିରୁ ମାଙ୍କଡ଼ ପଲଙ୍କୁ ତୁରନ୍ତ କାବୁ କରି ଅନ୍ୟତ୍ର ଛାଡ଼ିବା ପାଇଁ ଗ୍ରାମବାସୀମାନେ ବନ ବିଭାଗଙ୍କ ନିକଟରେ ଦାବି କରିଛନ୍ତି। ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।